ଅନାସ୍ଥା ଭୋଟରେ ପରାଜିତ ହେଲେ ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ। ଏନ୍ଏସିର ବହୁ ପ୍ରତୀକ୍ଷିତ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ନୀଳଗିରି ଉପଜିଲ୍ଲାପାଳ, ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଦିନ 11ଟାରୁ ଆରମ୍ଭ ହୋଇଥିଲା।
ସାରା ଓଡ଼ିଶାବାସୀ ତାଙ୍କ ଉପରେ ଅନାସ୍ଥା ଆଣିସାରିଲେଣି। ତେଣୁ ଏଠି ଛୋଟମୋଟ ଯେଉଁଗୁଡ଼ାକ ସବୁ ବାଲିଗୁଡ଼ି ଅଛି, ସେଗୁଡ଼ା ଉପରେ ନିହାତି ଅନାସ୍ଥା ଆସିବାଟା ସ୍ୱାଭାବିକ କଥା।
11 ଜଣ ଥିଲେ, 10 ଜଣ ହେଲା, ଆଉ ଜଣେ?
ଦେଖନ୍ତୁ, ଗୋଟେ କ୍ଷେତରେ ଯେତେବେଳେ ଚାଷୀ ଅମଳ କରେ, ଦୁଇଟା ଚାରିଟା ତା ଭିତରେ ପୋକା ତ ବାହାରିବ ନା, ଆଉ ସେଥିରେ ଏତେ ବ୍ୟତିବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। 13 କାଉନସିଲର ଥିଲେ, 13 କାଉନସିଲର 2 ଜଣ ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି। 11 ଜଣ ଥିଲେ, ତେଣୁ 11 ଜଣ ଆମେ 10-1 ଜିତିଲେ।
ଏଠାରେ ସୂଚନାଯୋଗ୍ୟ, ପୂର୍ବରୁ ମଧ୍ୟ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା, ଯାହାକୁ ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଶ୍ରୀମତୀ ଦାସ। ଏହି ଅନାସ୍ଥା ପ୍ରସ୍ତାବ ଘଟଣାର ଶୁଣାଣି କରି ହାଇକୋର୍ଟ ମଧ୍ୟ ରହିତାଦେଶ ଜାରି କରିଥିଲେ। ତେବେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବରେ ଆଜି ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ସମସ୍ତ କାଉନସିଲରମାନଙ୍କର ଇଚ୍ଛା ଥିଲା, 11 ଜଣ, 13 ଜଣରୁ 11 ଜଣ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଥିଲେ। ଯାହା ହେଉ, ତାହା ଆଜି ସମ୍ପୂର୍ଣ୍ଣ ହେଇଛି। ସବୁ କାଉନସିଲରମାନଙ୍କର ଇଚ୍ଛା ଯେ ନୀଳଗିରି ଯେଉଁ ପଛେଇ ଯାଇଥିଲା 2.5 ବର୍ଷ, ଏଇ 2.5 ବର୍ଷ ଭିତରେ ତାକୁ କେମିତି ମେକଅପ୍ କରାଯିବ, ତାହା ସମସ୍ତଙ୍କର ଇଚ୍ଛା। ମୁଁ ସବୁ କାଉନସିଲରମାନଙ୍କୁ ନେଇକି ଠିକ୍ ଭାବରେ ଏଟାକୁ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ କରିବି।
ଏଥିରେ ମୋଟ 13 ଜଣ କାଉନସିଲର ମଧ୍ୟରୁ 11 ଜଣ ଉପସ୍ଥିତ ରହି ଭୋଟଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଗୋଟାଏ ଭୋଟ ନାକଚ ହୋଇଥିଲା ବେଳେ 10ଟି ଭୋଟ ଅଧ୍ୟକ୍ଷାଙ୍କ ବିରୋଧରେ ଯାଇଥିବା ଜଣାପଡ଼ିଛି।
ବିଜ୍ଞାପିତ ଅଞ୍ଚଳରେ ନୀଳଗିରିରେ ଶ୍ରୀମତୀ ଅମ୍ବିକା ଦାସ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଥିଲେ କାଉନସିଲର ମାନେ, ସଦସ୍ୟମାନେ। ତାଙ୍କୁ ନେଇକି ଗୋଟେ ବିଶେଷ ବୈଠକ ସମ୍ମିଳନୀ ଏଠି ହେଇଥିଲା। ସେଥିରେ 13 ଜଣ କାଉନସିଲରଙ୍କଠୁ 11 ଜଣ କାଉନସିଲର ନିଜେ ପ୍ରସ୍ତୁତ ଥିଲେ, ଏଠି ପ୍ରେଜେଣ୍ଟ ଥିଲେ। ସେଥିମଧ୍ୟରୁ 10 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବର ସପକ୍ଷରେ ମତ ଦେଇଛନ୍ତି।
ତେବେ ଏହି ଘଟଣାକୁ ନେଇ ବିଜେପି ବେଶ୍ ଖୁସି ବ୍ୟକ୍ତ କରିଛି। ଜୟ ବିଜେପି, ଜୟ ନରେନ୍ଦ୍ର ମୋଦି ଧ୍ୱନିରେ କମ୍ପୁଛି ନୀଳଗିରି। ଅନାସ୍ଥା ପ୍ରସ୍ତାବରେ ପରାଜୟର ସମ୍ମୁଖୀନ ହେବା ପରେ ମତଦାନ ଗୃହରୁ ବାହାରିବା ପରେ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମତୀ ଦାସ।
ମୁଁ ତ କହିବି ଗୋଟେ ମାନେ ଚିଟିଂବାଜି କରିକି ଭୋଟିଂ ନେଉଛନ୍ତି। ଯେହେତୁ ଆମେ ବିଜୁ ଜନତା ଦଳର ସେତେବେଳେ 8ଟି କାଉନସିଲର, ମୁଁ ଚେୟାରମ୍ୟାନ୍ ଜିତିଥିଲି, ତାପରେ ଭାଇସ୍ ଚେୟାରମ୍ୟାନ୍ ବି ଆମେ ବି କରିଥିଲୁ। ତାପରେ ଏବେ ଆପଣମାନେ ଦେଖୁଛନ୍ତି, ଯେତେବେଳେ ସରକାର ଚେଞ୍ଜ ହେଲା, ସେମାନେ 6ଟି କାଉନସିଲର ତାଙ୍କ ଭାରତୀୟ ଜନତା ପାର୍ଟିକି ଗଲେ ଏବଂ ସେଇ ଦଳ ନେଇକି ଯେଉଁ ଅନାସ୍ଥା ପ୍ରସ୍ତାବ ସେମାନେ ଆଣିଥିଲେ, ଆଜି ତାହାର ମତାମତ ହୋଇଛି। ଏବଂ ମୁଁ କହିବି ତାଙ୍କ ଦଳ ତରଫରୁ ତାଙ୍କର ଗୋଟେ ଗେଜେଟ୍ ସେଠି ବସିଛନ୍ତି ଏବଂ ତାଙ୍କୁ ଦେଖେଇକି ଭୋଟ ଦିଆଯାଉଛି। ମୁଁ ନିହାତି ସବ୍ କଲେକ୍ଟର ମ୍ୟାଡ଼ାମକୁ କଲି, କିନ୍ତୁ ସେ ଯେଉଁ ଗେଜେଟ୍ ଦେଖେଇଲେ, ମୁଁ ତା ନିହାତି ଭାବରେ ତ ମୁଁ ଉଚ୍ଚ ନ୍ୟାୟାଳୟ ଯିବି ଏବଂ ସୁପ୍ରିମକୋର୍ଟ ନାମର ନିହାତି ଭାବରେ ମୁଁ ଉଚ୍ଚ ଦ୍ୱାରସ୍ଥ ନ୍ୟାୟାଳୟ ପାଖରେ ମୁଁ ଅପିଲ କରିବି।
ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।